ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ମହୁଲମୁଣ୍ଡା ଗ୍ରାମରେ ରାମେଶ୍ୱର ନାୟକ ପେଟ୍ରୋଲ ପମ୍ପରୁ ବାଇକ୍ରେ ପେଟ୍ରୋଲ ପୁରାଇ ଘରକୁ ଫେରୁଥିବା ସମୟରେ ଲାଞ୍ଜିଗଡ଼ ତହସିଲଦାରଙ୍କ ସରକାରୀ ଜିପ୍ ରାମେଶ୍ୱରଙ୍କୁ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଧକ୍କା ଦେଇଥିଲା। ଗୁରୁତର ଭାବେ ରାମେଶ୍ୱରଙ୍କୁ ପ୍ରଥମେ ଧର୍ମଗଡ଼, ପରେ ଭବାନୀପାଟଣା, ପରବର୍ତ୍ତୀ ସମୟରେ ଭୁବନେଶ୍ୱରସ୍ଥିତ ଘରୋଇ ହସ୍ପିଟାଲକୁ ଚିକିତ୍ସିତ ପାଇଁ ସ୍ଥାନାନ୍ତରଣ କରାଯାଇଥିଲା। ଦୁର୍ଘଟଣାରେ ରାମେଶ୍ୱରଙ୍କ ଗୋଡ଼ ଓ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ବର୍ତ୍ତମାନ ସେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଲାଞ୍ଜିଗଡ଼ ତହସିଲଦାର ସରକାରୀ କାର୍ଯ୍ୟକ୍ରମ ସାରି ଗାଡ଼ିରେ ଫେରୁଥିଲେ। ସେ ଯେଉଁ ଗାଡ଼ିରେ ଫେରୁଥିଲେ, ସେ ଗାଡ଼ିଟି 15 ବର୍ଷ 9 ମାସ ହେଲାଣି ରାସ୍ତାରେ ଚାଲୁଛି। ଗାଡ଼ିର ମଧ୍ୟ ଫିଟନେସ୍ ନାହିଁ। ସରକାର ବାରମ୍ବାର କହି ଆସୁଛନ୍ତି, ଯେଉଁ ଗାଡ଼ିର ଫିଟନେସ୍ ନାହିଁ ତାହା ରାଜରାସ୍ତାରେ ଚାଲିପାରିବ ନାହିଁ। କିନ୍ତୁ ସରକାରୀ କର୍ମଚାରୀ ଯେଉଁ ଗାଡ଼ିଟି ଚଳାଉଥିଲେ, ସେଥିରେ ମଧ୍ୟ ଫିଟନେସ୍ର ବନ୍ଦୋବସ୍ତ ନଥିଲା। ଯଦି ଫିଟନେସ୍ ନଥିଲା, ତାହେଲେ କେମିତି ରାଜରାସ୍ତାରେ ଚାଲୁଥିଲା ସରକାରୀ କର୍ମଚାରୀଙ୍କ ଏହି ଜିପ୍? ଲାଞ୍ଜିଗଡ଼ ତହସିଲଦାର ଦୁର୍ଘଟଣା ଘଟାଇ 15 ଦିନ ଧରି ଛୁଟିରେ ଗାଁକୁ ପଳାଇ ଯାଇଛନ୍ତି। ସାହାଯ୍ୟ ତ ଦୂରର କଥା, ସମବେଦନା ମଧ୍ୟ ଜଣାଇ ନାହାନ୍ତି ତହସିଲଦାର। ଏପଟେ ରାମେଶ୍ୱର ଡାକ୍ତରଖାନାରେ ଭର୍ତ୍ତି ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏପଟେ ରାମେଶ୍ୱରଙ୍କ ପୁଅ ମାଟ୍ରିକ ପରୀକ୍ଷା ଦେଉଛି। ଡାକ୍ତରଖାନାରେ ବାପା ଚିକିତ୍ସିତ ହେଉଥିବା ବେଳେ ବାପାଙ୍କ କଥା ଭାବି ଭାବି ପାଠରେ ମନ ଲାଗୁନି ରାମେଶ୍ୱର ପୁଅଙ୍କର। ତୁରନ୍ତ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଦେଖନ୍, କୌଣସି ପ୍ରକାର ସରକାରୀ ସୁବିଧା ଏବେ ତକ୍ ନାଇଁ ମିଲବାର୍। ଫେର୍ ଆମେ ତହସିଲଦାରକେ ବାର ବାର ଫୋନ୍ କରୁଛୁ, ଆମର ଫୋନ୍ ବି ରିସିଭ୍ ନାଇଁ କରବାର୍ ସେ। ତାର୍ ବାଦ ସେ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମରେ ସେ ଆସିଥିଲା, ସେ ବି ପେଟ୍ରୋଲ ପକାବାକେ ଯାଇଥିଲା, ଇ ଲୋକ୍ ବି ପେଟ୍ରୋଲ ପକାବାକେ ଯାଇଥିଲା। ଇ ପେଟ୍ରୋଲ ପଙ୍କ ଟ୍ୟାଙ୍କରୁ ବାହାରିଲା ବେଲେ ସେ ଡେସ୍କ କରିଦେଇଛେ। ତ ଡେସ୍କ ହେଲା ମାନେ ତାର୍ ହାତର ପଞ୍ଜରା ଭାଙ୍ଗି ଯାଇଛେ ଆଉ ଜଙ୍ଘ ଭାଙ୍ଗି ଯାଇଛେ। ତ ଆମେ ତହସିଲଦାରକେ ରିକ୍ୱେଷ୍ଟ କରୁଛୁ, ଆମର ଯେତ୍କି କମ୍ପାନସେସନ୍ ଗଭର୍ଣ୍ଣମେଣ୍ଟର ଅଛେ, କମ୍ପାନସେସନ୍ ମିଲୁ। ନହେଲେ ତାର ଘରର ପରିବାର ପାଞ୍ଚ ପରିବାର ସେମାନେ ଥିଲା, ସେ ଗୋଟେ ଲୋକ ସେ ଘରର ମୁରବୀ, କିନ୍ତୁ ସେ ଘର ଚଲାବାରେ ତାକେ ବହୁତ ଅସୁବିଧା ହେଉଛି, ଜାଣିଲେ। ଏବେ ଯେନ୍ କି ଇମାନେ ଚୁଲି ବି ଜଲେଇ ନି ପାରବାର୍।
ଭାଇ, ତମର ନାଁ କାଣା?
ମୋ ନାଁ ଚନ୍ଦନ ନାୟକ ସାର୍।
ଆଚ୍ଛା, ତମର ବାପାକେ ଯେନ୍ ଆକ୍ସିଡେଣ୍ଟ କରିଦେଲେ, ତମେ ବି ମେଟ୍ରିକ ପରୀକ୍ଷା ଦଉଛ ବର୍ତ୍ତମାନ?
ହଁ ସାର୍।
କେନ୍ତା କରି ଦଉଛ, କେନ୍ତା ପ୍ରିପେୟାର କରୁଛ, ତମର ବାପା ଫେର୍ କାଣା କରୁଛ?
ତ ସାର୍, ମୋତେ ମେଟ୍ରିକ୍ ପରୀକ୍ଷା ଦଉଛେ ନା, ତ ସେ ମେଟ୍ରିକ୍ ପରୀକ୍ଷାରେ ମାଇଣ୍ଡ ଏକା ନିଜର ମୋ ବାପା ଆଡ଼େ ଏକା ଯାଉଛେ। ମୋର୍ ବାପା କେନ୍ତା ହେଲେ କେନ୍ତା ନି ବୋଲିକିନା ସିଆଡ଼େ ଏକା ମାଇଣ୍ଡ ଭାଗି ଯାଉଛେ। ସେ ତହସିଲଦାର ବି ଏବେ ତକ୍ ବୋଲେ ସେ ଆକ୍ସିଡେଣ୍ଟ କରିଦେଲା ଭାଗିକିନା, ଏବେ ସହଯୋଗ ବି ନାଇଁ କଲାର୍ ତା।
ଘରର୍ ପରିସ୍ଥିତି ତ ପୁରା ଖରାପ। ତାଙ୍କର୍ ଯେନ୍ ଆକ୍ସିଡେଣ୍ଟ ହେଇଗଲା, ସେ ବି ବହୁତ କ୍ରିଟିକାଲରେ ଅଛନ୍। ତାର୍ ମାନେ ଗୋଟେ ପୁଅ ଆର୍ ତାଙ୍କର୍ ବାବା ଘରେ ଅଛନ୍। ବାପାର୍ ବି ପରିସ୍ଥିତି ବହୁତ ଖରାପ। ତାଙ୍କର୍ ମାଇଣ୍ଡ ତ ସବୁବେଲେ ସେ ତାଙ୍କର୍ ପୁଅ ବାଟେ ଯାଉଛେ। ତାଙ୍କର୍ ପୁଅ ଗୋଟେ ମେଟ୍ରିକ୍ ବୋର୍ଡ଼ ଦଉଛନ୍। ସେମାନେ ବି ତାଙ୍କର୍ ବାପା ଲାଗି ବେଶୀ ଚିନ୍ତା କରିଦଉଛନ୍। ପରୀକ୍ଷା ବାଟେ ଟୋଟାଲ୍ ମାଇଣ୍ଡ ନେଇନା। ତାର୍ ମାନେ ଘରର୍ ପରିସ୍ଥିତି, ଚୁଲି ବି ନେଇ ଜଲବାର୍, କିଏ ତ ଘରେ ନେଇନା, ସେଥିର୍ ଲାଗି ବହୁତ ଅସୁବିଧା ହଉଛି। ଯିଏ ଆକ୍ସିଡେଣ୍ଟ କଲେ ସେ ହେଲେ ଲାଞ୍ଜିଗଡ଼ର ତହସିଲଦାର। ସେ ଆକ୍ସିଡେଣ୍ଟ କରିଦେଇ କରି ଆଜି ତକ୍ ବି ଯୋଗାଯୋଗ ନେଇ, ଫୋନ୍ ଫାନ୍ ନେଇ, କିଛି ବି ନେଇ।
ବଳଭଦ୍ର ନାୟକ ଆଜ୍ଞା।
ଆଚ୍ଛା, ତମର ଯେନ୍ ପୁଅକେ ଆକ୍ସିଡେଣ୍ଟ କଲେ, କାଣା ହେଇଛି ଆକ୍ଚୁଆଲି?
ଆକ୍ସିଡେଣ୍ଟରେ ଆଜ୍ଞା ସେ ତ ହାଫ୍ ମର୍ଡ଼ର ହେଇଯାଇଛେ ନା ଆଜ୍ଞା। ଖାଲି ଜୀବନ ଟିକେ ଆସା ଯା ହଉଛେ ଆଜ୍ଞା। ଜୀବନ ଟିକେ ଆସା ଯା ହଉଛେ। ସେ ଆଜି ଘର ପର୍ଯ୍ୟନ୍ତ ଲାଞ୍ଜିଗଡ଼ର ତହସିଲଦାର ଆଜ୍ଞା ସେ ଆକ୍ସିଡେଣ୍ଟ କରିଦେଲା ଆରୁ କାହିଁ ପଲେଇଗଲା ଯେ ଆରୁ କିଛି ଭଲେ ସେ ପବ୍ଲିକ୍ ଥିଲେ ବୋଲିକି ଛେକଲେ ଆଜ୍ଞା। ଛେକଲେ, ଛେକି କରି ତାକେ ଲ ଦାରୁ ନା ବୋଲିକରି କହିଲେ ଆଜ୍ଞା। ନେହେଲେ ତାକେ ଛାଡ଼ି ଦେଇକରି ପଲେଇ ଯାଇଥିଲା ଆଜ୍ଞା।
ଆଜି ତ କାଣା ସହାୟତା ଦେଲା ନା?
କିଛି ନି ଦେବାର୍ ଆଜ୍ଞା। ଆମେ ଜାଣବାର୍ ନି ସେ କାହିଁ ଗଲା। ସେ ଆମର୍ ଦିବ୍ୟଶଙ୍କର ସେ ବି କାହିଁ ଗଲା ଯେ ଆମେ ଜାଣବାର୍ ନି ଆଜି ଘର ପ୍ରତି ବି। ସେ ତ ଆମର ଇଏ ଲଗନ MLA ହେ, ସେ ତ ଦୃଷ୍ଟି ଦେଖବାର୍ କଥା।
କଳାହାଣ୍ଡିରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।